କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କର୍ମଚାରୀମାନଙ୍କ କଲମ ଛାଡ଼ ଆନ୍ଦୋଳନ। ବିଡିଓ ନମିତା ବାରିକଙ୍କୁ ବ୍ଲକ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଲମ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଅଫିସ କାମ ବନ୍ଦ କରି ବ୍ଲକର ସମସ୍ତ କର୍ମଚାରୀ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡେରାବିଶ ବ୍ଲକ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ ଅଧ୍ୟକ୍ଷତାରେ ବ୍ଲକ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକରେ ଦେଖାଦେଇଥିବା ଅଚଳାବସ୍ଥା ଏବଂ ଏହାର ପ୍ରତିକାର ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା।
ମ୍ୟାଡ଼ାମ ଗୋଟେ ଛୋଟିଆ ଘର ଭିତରେ ଏତେ ମାସ୍ ଲୋକ ପଶିଲେ, ତେଣୁ ସେ ଘର ମ୍ୟାଡ଼ାମଙ୍କ ଦୁର୍ବ୍ୟବହାର ନ କଲେ ମ୍ୟାଡ଼ାମ କାହିଁ ଚେତାଶୂନ୍ୟ ହେଇପାରିଥାନ୍ତେ? ଜଣେ ସାଧାରଣ ଲୋକ କେବେ ହେଲେ ଚେତାଶୂନ୍ୟ ହେବେ ନାହିଁ। ଗିରଫରେ ଦାବିରେ ବସିଛୁ ଆମେ। ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆଉ ଭତ୍ତା ଏସବୁ କାର୍ଯ୍ୟ ଆମେ ମଧ୍ୟ କରୁଛୁ, ତା ସହିତ ମଧ୍ୟ କଲମ ତାପରେ କଲମ ଛାଡ଼ ଆନ୍ଦୋଳନ ବସିଛୁ।
ତ ବହୁତ ହଇରାଣ ହେବେ ଯେହେତୁ ସେୟାକୁ ଆମେ ତ ପ୍ରଶାସନକୁ ସେ ଯେତେ ଶୀଘ୍ର ଆମର ନ୍ୟାୟଟା ଲୋକମାନଙ୍କୁ ଅସହାୟକୁ ନେଇକି ଆମମାନଙ୍କର ଯେତେ ଶୀଘ୍ର ଆମ ନ୍ୟାୟଟାକୁ ଦେବେ, ଆମେ ତାର କଲମ ଛାଡ଼ ଆନ୍ଦୋଳନରେ ଓହରିଯିବୁ।
ରୁମ୍ର କବାଟ ଦେବାକୁ ଅନ୍ୟମାନେ କିଏ? ସେଠି ଗୋଟେ ଆପଣଙ୍କର ଡିସିପ୍ଲିନାରୀ ଆକ୍ସନ୍ ପଳେଇ ଆସୁଛି, ସେଇଠି ପଳେଇ ଆସୁଛି ଯଦି କବାଟ ଦିଆହେଇଥାଏ। ଏବଂ ଏ ସମ୍ପୂର୍ଣ୍ଣ ଆସିବ, ସାମ୍ନାକୁ ଆସିବ ଯେତେବେଳେ ବିଡ଼ିଓ ମହୋଦୟା କଥା ରଖିବେ। ତେଣୁ ଆମର ଗୃହ ନିଷ୍ପତ୍ତି କଲା, ଆମେ ସମସ୍ତେ ଅଛୁ ଏ ବ୍ୟବସ୍ଥା ପାଇଁ। ଯଦି କିଛି ଭୁଲ ହେଇଛି ତା ପାଇଁ କ'ଣ ବ୍ୟବସ୍ଥା କରାଯିବ ଏବଂ ବିଡ଼ିଓ ମହୋଦୟା କହିସାରିଲା ପରେ, ଅଧ୍ୟକ୍ଷ ଆଲୋଚନା କରିସାରିଲା ପରେ ଏ କଥାର ପୁଣି ନିଷ୍ପତ୍ତି ନିଆଯିବ।
ଅତି ଦୁଃଖର ସହ ଆମେ କହିବାକୁ ଯାଉଛୁ, ସାଧାରଣ ଲୋକ ନିଜ କାମରେ ଆସି 4 ଦିନ ହେଲା ଫେରୁଛନ୍ତି, ସହଯୋଗ ପାଉନାହାନ୍ତି, କର୍ମଚାରୀମାନେ ଅସହଯୋଗ କରୁଛନ୍ତି। ଷ୍ଟାଣ୍ଡ ଦୋଷୀ ଦଣ୍ଡ ପାଉ। ଯେତେବେଳେ ବିଗତ ଦିନରେ ଆଉ ଆଗାମୀ ଦିନରେ ଯେପରି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ।